ଜଳୁଛି_ଜଙ୍ଗଲ_ବ୍ୟାପୁଛି_ନିଆଁ। ଗତକାଲିର ରେକର୍ଡ ଭାଙ୍ଗିଲା ଜଙ୍ଗଲ ନିଆଁ। ଆଜି ସର୍ବାଧିକ ୩୨୮ ପଏଣ୍ଟରେ ଲାଗିଛି ନିଆଁ। ସର୍ବାଧିକ ମାଲକାନଗିରି ଉମରକୋଟର ୨୨ଟି ପଏଣ୍ଟରେ ନିଆଁ ଲାଗିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପ୍ରକାଶ କରିଛି ଏହି ତଥ୍ୟ। ନିଆଁକୁ ଆୟତ୍ତ ପାଇଁ ଲାଗିଛି ବନ ବିଭାଗ। ଗତକାଲି ୨୨୧ ପଏଣ୍ଟରେ ଏହି ନିଆଁ ଲାଗିଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। କଣଲୋଇ ଗ୍ରାମର ଗୁରୁଡ଼ି ସାହି କେନ୍ଦୁପତ୍ର ଫଡ଼ି ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ କଙ୍କୁରପାଳ, ଜୟପୁର, ନାଇଛିଡ଼ ଓ କୋଶଳା ରିସର୍ଚ୍ଚ ନର୍ସରୀରେ ବର୍ତ୍ତମାନ ୧୫ ଟିକିଆ ହାତୀପଲ ଥିବାବେଳେ ସେହି ଅଞ୍ଚଳରେ ମଧ୍ୟ ନିଆଁ ଲାଗି ଶହ ଶହ କାଜୁ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ବଡ଼ ଧରଣର ନିଆଁ ଲାଗିଥିଲେ ବି ଏଯାଏଁ ବନ ବିଭାଗ କର୍ମଚାରୀଙ୍କ ଦେଖାନାହିଁ। ସ୍ଥାନୀୟ ଲୋକେ ଖବର ଦେବା ପରେ କେତେବେଳେ କେତେଜଣ କର୍ମଚାରୀ ଜଙ୍ଗଲରେ ପହଞ୍ଚି ନିଆଁ ଲିଭାଉଥିବା ଦେଖିବାକୁ ମିଳିଛି। ଜଳୁଛି_ଜଙ୍ଗଲ_ବ୍ୟାପୁଛି_ନିଆଁ। ଗତକାଲିର ରେକର୍ଡ ଭାଙ୍ଗିଲା ଜଙ୍ଗଲ ନିଆଁ। ଆଜି ସର୍ବାଧିକ ୩୨୮ ପଏଣ୍ଟରେ ଲାଗିଛି ନିଆଁ। ସର୍ବାଧିକ ମାଲକାନଗିରି ଉମରକୋଟର ୨୨ଟି ପଏଣ୍ଟରେ ନିଆଁ ଲାଗିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପ୍ରକାଶ କରିଛି ଏହି ତଥ୍ୟ। ନିଆଁକୁ ଆୟତ୍ତ ପାଇଁ ଲାଗିଛି ବନ ବିଭାଗ। ଗତକାଲି ୨୨୧ ପଏଣ୍ଟରେ ଏହି ନିଆଁ ଲାଗିଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। କଣଲୋଇ ଗ୍ରାମର ଗୁରୁଡ଼ି ସାହି କେନ୍ଦୁପତ୍ର ଫଡ଼ି ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ କଙ୍କୁରପାଳ, ଜୟପୁର, ନାଇଛିଡ଼ ଓ କୋଶଳା ରିସର୍ଚ୍ଚ ନର୍ସରୀରେ ବର୍ତ୍ତମାନ ୧୫ ଟିକିଆ ହାତୀପଲ ଥିବାବେଳେ ସେହି ଅଞ୍ଚଳରେ ମଧ୍ୟ ନିଆଁ ଲାଗି ଶହ ଶହ କାଜୁ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ବଡ଼ ଧରଣର ନିଆଁ ଲାଗିଥିଲେ ବି ଏଯାଏଁ ବନ ବିଭାଗ କର୍ମଚାରୀଙ୍କ ଦେଖାନାହିଁ। ସ୍ଥାନୀୟ ଲୋକେ ଖବର ଦେବା ପରେ କେତେବେଳେ କେତେଜଣ କର୍ମଚାରୀ ଜଙ୍ଗଲରେ ପହଞ୍ଚି ନିଆଁ ଲିଭାଉଥିବା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।